ନମସ୍କାର। ପଦ୍ମପୁର ନିର୍ବାଚନୀ ସଭାରେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ନୂଆପଡ଼ା ବରଗଡ଼ ରେଳ ପ୍ରକଳ୍ପକୁ ନେଇ ଯେଉଁ ବିଭ୍ରାନ୍ତିକର ବୟାନ ଦେଲେ, ତାହା ଅତ୍ୟନ୍ତ ଦୁଃଖ ଦାୟକ। କେନ୍ଦ୍ର ରେଳ ମନ୍ତ୍ରୀ କହିଲେ ଆଜି ଜାଗା ଦେଲେ କାଲି କାମ ହେବ, କିନ୍ତୁ ରେଳ ପ୍ରକଳ୍ପ ପାଇଁ ଜାଗା ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀ କେବେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ଜିତିବାକୁ ଏଭଳି ମିଛ କହି ଜନସାଧାରଣଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ। ବହୁ ପୂର୍ବରୁ ରେଳ ପ୍ରକଳ୍ପ ପାଇଁ ସ୍ଥାନ ସହ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, କିନ୍ତୁ ସେହିସବୁ ରେଳ ପ୍ରକଳ୍ପ ଦ୍ୱାରା କାହାର କିଛି ଲାଭ ହେବ ନାହିଁ ବୋଲି କହି ଖାରଜ କରିଦେଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯେଉଁ କଥା ପଦ୍ମପୁରରେ ଉଲ୍ଲେଖ କରିଥିଲେ, ତାହା ମଧ୍ୟ ଭୟଙ୍କର ଅସତ୍ୟ ଏବଂ ମିଥ୍ୟା। ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ କିମ୍ବା ଚାଷୀଙ୍କ ଇନପୁଟ ସବସିଡି ପ୍ରସଙ୍ଗ, ପଦ୍ମପୁରବାସୀଙ୍କୁ ବୋକା ବନାଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କେନ୍ଦ୍ରମନ୍ତ୍ରୀ, କିନ୍ତୁ ହକ୍ ଦେଲା ବେଳକୁ ଚରମ ଅବହେଳା କରୁଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଯେ କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ଦାୟିତ୍ୱ ସମ୍ପନ୍ନ ଦୁଇ ଜଣ ମାନ୍ୟବର ମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ପ୍ରକାର ମିଛ ତ କହିବି ନାହିଁ, ସତ୍ୟ ବହିର୍ଭୂତ କଥା କହିଲେ, ଯାହାକୁ କି ଅସତ୍ୟ ବୋଲି କୁହାଯିବ, ସେଟା ନା ସତ୍ୟଭିତ୍ତିକ ନା ତଥ୍ୟଭିତ୍ତିକ। ସେଥିରେ ନା ସତ୍ୟ ଥିଲା ନା ସେଥିରେ ତଥ୍ୟ ଥିଲା। ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ, ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୋଟ ରାଜନୀତି ଦୃଷ୍ଟିରୁ ଏ ପ୍ରକାର ଉଦ୍ଦେଶ୍ୟ ରହିଥିଲା, ଯାହା ଏ ଅଞ୍ଚଳର ଲୋକେ ଭଲ ଭାବରେ ବୁଝିପାରୁଛନ୍ତି। ସେଣ୍ଟ୍ରାଲ ଟେକ୍ନିକାଲ ଆଡଭାଇଜରୀ କମିଟି ଚାଷୀମାନଙ୍କର କଥାକୁ ଶୁଣିଲେ ନାହିଁ ଏବଂ ନିଷ୍ପତ୍ତି ନେବାରେ ବିଳମ୍ବ କଲେ, ଯାହାଫଳରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପାଇବାରେ ଅଯଥା ବିଳମ୍ବ ହେଲା। ଏବଂ ଯେତେବେଳେ ଆଜି ଏକ ନିର୍ବାଚନ ଆସିଛି ପଦ୍ମପୁରରେ, ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର କୃଷି ମନ୍ତ୍ରୀ କିଛି ଦିନ ତଳେ ବୟାନ ଦେଲେ ଯେ ସେ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ଷତିପୂରଣ।